ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ ଦେଉଛି। ଯଦି ଅଗାଡ଼ି ଥିବ, ତା ରେଟ୍ ଅଲଗା ହେବ। ଯଦି କୁଟା ଥିବ, ତା ରେଟ୍ ଅଲଗା ହେବ। ଯଦି କାଠି ଥିବ, ତା ରେଟ୍ ଅଲଗା ହେବ। ମେସିନ୍ ତୁରନ୍ତ ବନ୍ଦ କର, ମଣ୍ଡି ଖୋଲ। ସେ ମେସିନ୍ ଇଣ୍ଡିଆରେ କୋଉଠି ଚାଲିନି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ ଦେଉଛି। ଚାଷୀଙ୍କ ପାଇଁ 800 ଟଙ୍କା ବୋନସ ଘୋଷଣା କରିଛନ୍ତି, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟ କହିଦେବାକୁ ଚାହେଁ, ବାଲେଶ୍ୱର, ସମ୍ବଲପୁର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। MSP 2300 ଟଙ୍କା ଥିଲା, 800 ଟଙ୍କା ବୋନସ୍ ଆପଣ ବଢ଼େଇଛନ୍ତି, ଧନ୍ୟବାଦ। ଗରିବ ଚାଷୀ ପାଇବେ। ଯେଉଁ ମେସିନ୍ ତମେ ଦେଇଛ ମଣ୍ଡିରେ, ଗ୍ରୀନ୍ ଆଲାଭର ମେସିନ୍, ସେ ମେସିନ୍ ଇଣ୍ଡିଆରେ କୋଉଠି ଚାଲିନି। ଇଣ୍ଡିଆରେ କୋଉ ରାଜ୍ୟରେ ଚାଲିନି। ଏ ମେସିନ୍ ଜରିଆରେ ଯେଉଁ ଧାନ ସଂଗ୍ରହ କରାହେଉଛି, ତା ନାଁ ହେଲା ଆନାଲାଇଜର ମେସିନ୍। ଇଣ୍ଡିଆର କୌଣସି ମାନେ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଲାଗୁ ହେଇନି। ଓଡ଼ିଶାରେ କାହିଁ ଲାଗୁ ହେଉଛି? ଏ ଲୋକ ଲାଞ୍ଚ ଦେଇଛି, ଏ ଲୋକ ଲାଞ୍ଚ ଦେଇଛି। ଇଣ୍ଡିଆରେ କୋଉଠି ଚାଷୀମାନଙ୍କ ପାଇଁ ମେସିନ୍ କିଣା ହେଇନି, ଓଡ଼ିଶାରେ କାହିଁ କିଣା ହେଇଛି? ଏଥିରେ ଯଦି ଅଗାଡ଼ି ଥିବ, ତା ରେଟ୍ ଅଲଗା ହେବ। ଯଦି କୁଟା ଥିବ, ତା ରେଟ୍ ଅଲଗା ହେବ। ଯଦି କାଠି ଥିବ, ତା ରେଟ୍ ଅଲଗା ହେବ। ତା ମାନେ 3100 ଯେଉଁ ଦବ ବୋଲି କହୁଛ, ତାକୁ ସଫା କରିଦେଇ ବହୁଛ। କଟିନ୍ ଛଟିନ୍ ଏଇନା ବି ଚାଲିଛି, ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ ବହୁ ଜିଲ୍ଲାରେ। ଯାଉ କାଲି ବରଗଡ଼ରେ ଆପଣ ଘୋଷଣା କରିଛନ୍ତି 800 ଟଙ୍କା ଦେବେ ଚାଷୀମାନଙ୍କୁ, ଗରିବ ଚାଷୀ ପାଇବେ, ମୂଲ୍ୟ ପାଇବେ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଏ ମେସିନ୍ ସିଷ୍ଟମ ବନ୍ଦ କର। ଏ ମେସିନ୍ ଚାଲିଲେ ଲୋକ 3200 100 ଟଙ୍କା ପାଇପାରିବେନି ଏବଂ ଯେଉଁ 2300 ଟଙ୍କା ଅଛି, ତାହା ବି ପାଇପାରିବେନି। ତେଣୁ ଏ ମେସିନ୍ ତୁରନ୍ତ ବନ୍ଦ କର, ମଣ୍ଡି ଖୋଲ। ମଣ୍ଡିରେ ଠିକ୍ ଭାବେ ମଣ୍ଡିରେ ପିଇବା ପାଣି ବ୍ୟବସ୍ଥା ନାହିଁ, ଗୋରୁ ଗାଈ ପାଣି ପିଇବା ବ୍ୟବସ୍ଥା ନାହିଁ, ଲାଇଟ୍ ନାହିଁ, ରାସ୍ତା ନାହିଁ। ମଣ୍ଡି ସ୍ଥିର କର, ମଣ୍ଡି ଖୋଲ ଏବଂ ଏ 800 ଟଙ୍କା ବୋନସ୍ ଦିଅ, ତାହେଲେ ଅଭିନନ୍ଦନ ଜଣାଇବା। ଦ୍ୱିତୀୟ।